କଳିଙ୍ଗ ଷ୍ଟୁଡିଓର ହୋଇଛି ନବକଳବର। କେବେ ଶୁଭିବ light, camera, action? Kalinga studio ଦୀର୍ଘଦିନ ଧରି ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିବା ପରେ ପୁନରୁଦ୍ଧାର ପାଇଁ 2021 ମାର୍ଚ୍ଚ 25 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 200 କୋଟିରୁ ଅଧିକ ଟଙ୍କାରେ ଏହା ନୂଆ ରୂପ ପାଇଛି। ପ୍ରସ୍ତୁତ ହୋଇଛି ରେଳ ପ୍ଲାଟଫର୍ମ, ସ୍ନୋ ୱାର୍ଲଡ, ପାର୍କ, ବିବାହ ମଣ୍ଡପ, କର୍ପୋରେଟ୍ ଅଫିସ୍, ରାଜ ଉଆସ ଏବଂ ଗ୍ରାମ୍ୟ ଜୀବନ ଭଳି ଦୃଶ୍ୟ। ପୁନରୁଦ୍ଧାର ପରେ କଳିଙ୍ଗ ଷ୍ଟୁଡିଓ ଉଦ୍ଘାଟନ ଅପେକ୍ଷାରେ। ଉଦ୍ଘାଟନ ପାଇଁ ଏପର୍ଯ୍ୟନ୍ତ ଦିନ ଧାର୍ଯ୍ୟ ହୋଇପାରୁନି।
60 ମଣ ଘିଅ ହେବ, ରାଧା ନାଚିବ, ସେଇଭଳି ଘଟଣା ହେଇଯାଉଛି। ଯେତିକି ସରିଛି ସେଥିରେ ମଧ୍ୟ ସୁଟିଂ କରିହେବ, ମୁଁ ଯାହା ଖବର ପାଇଛି। ତେଣୁ ସୁଟିଂ କାମ ବି ଚାଲନ୍ତା ଏବଂ କନଷ୍ଟ୍ରକ୍ସନ୍ କାମ ବି ଯାହା ଫିନିସିଂ ୱାର୍କ ମଧ୍ୟ ଚାଲନ୍ତା। ଆମର ଦାବି ଯେ ଯେତେ ଶୀଘ୍ର ଖୋଲି ଦିଅନ୍ତୁ, ଗୋଟେ ଅଫିସିଆଲି ଉଦ୍ଘାଟନ କରି ଖୋଲି ଦିଅନ୍ତୁ। ଖୋଲିଦେଲେ ଆଟଲିଷ୍ଟ କାମ ବି ଚାଲିବ, କନଷ୍ଟ୍ରକ୍ସନ୍ ବି ଚାଲିଥିବ ତା ସାଙ୍ଗରେ।
ସରକାରଙ୍କୁ ବି ଅନୁରୋଧ କରୁଛି, ସେ ଯଦି ଫିଲ୍ମ ଇଣ୍ଡଷ୍ଟ୍ରି ଗୁରୁତ୍ୱ ଦିଅନ୍ତେ, ନିଶ୍ଚିତ ଭଲ ଷ୍ଟୁଡ଼ିଓ ଆମ ଓଡ଼ିଶାର କଳିଙ୍ଗ ଷ୍ଟୁଡ଼ିଓ ଯଦି ରିନୋଭେଟ୍ କରି ଭଲ ଷ୍ଟୁଡ଼ିଓ ହେଇପାରନ୍ତା, ଆହୁରି ଭଲ ଭଲ ମୁଭି ହେଇପାରନ୍ତା।
ପୂର୍ବ ସରକାରଙ୍କ ପ୍ରତିଶ୍ରୁତି ଥିଲା Kalinga studio state of the art cinema studio ଭାବେ ପରିଗଣିତ ହେବ। ସୁନ୍ଦର ଦୃଶ୍ୟ ସବୁ ଥିଲେ ବି ଫିଲ୍ମ ନିର୍ମାଣ ପାଇଁ କଳିଙ୍ଗ ଷ୍ଟୁଡିଓରେ ଯଥେଷ୍ଟ ବ୍ୟବସ୍ଥା ନାହିଁ। ଲାଇଟ୍, କ୍ୟାମେରା ଆଦି ପାଇଁ ଠିକ୍ ଜାଗା ନାହିଁ। ସବୁଠାରୁ ବିଡ଼ମ୍ବନାର କଥା, ପୂର୍ବ ସରକାର ଯାଇ ନୂଆ ସରକାର ଆସିଲାଣି, କିନ୍ତୁ କଳିଙ୍ଗ ଷ୍ଟୁଡିଓ ଉଦ୍ଘାଟନ ହୋଇପାରିଲାନି। ସିନେ ନିର୍ମାତାଙ୍କ ସ୍ୱପ୍ନ ବାଜିରେ ଲାଗିଛି। ଠିକା ସଂସ୍ଥାଠାରୁ ଓଏଫ୍ଡିସି ଏପର୍ଯ୍ୟନ୍ତ ଚାବି ନେଉନାହିଁ କାହିଁକି?
କଳିଙ୍ଗ ଷ୍ଟୁଡ଼ିଓରେ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ଓଏଫ୍ଡିସିର ଆମର ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ସିନେ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ସେମାନଙ୍କର ସହିତ ଗୋଟେ ସମନ୍ୱୟ ବୈଠକ ସେଠି ହେଇଥିଲା। ସେମାନେ ବି ମଧ୍ୟ କିଛି ଡିମାଣ୍ଡ କରିଛନ୍ତି ଆଉ କିଛି କିଛି କାମ ତା ଭିତରେ କରାଇବା ପାଇଁ। ତାର ସେ ସବୁ ପୂର୍ଣ୍ଣାଙ୍ଗ ହେଇଗଲା ପରେ କଳିଙ୍ଗ ଷ୍ଟାଡିୟମ ଖୋଲାଯିବ।
ସିନେ ନିର୍ମାତା କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାହାରେ ସିନେମା ନିର୍ମାଣ କରୁଛନ୍ତି। ନା ସିନେ ନୀତି ଆସୁଛି, ନା କୌଣସି ସବସିଡି ମିଳୁଛି। ଶୀଘ୍ର କଳିଙ୍ଗ ଷ୍ଟୁଡିଓ ଖୋଲିଲେ ପ୍ରଯୋଜକଙ୍କ ସମୟ ଏବଂ ପଇସା ବି ବଞ୍ଚିଯାଆନ୍ତା।
କେବେ ପୁଣି ଖୋଲା ହେବ କଳିଙ୍ଗ ଷ୍ଟୁଡିଓ, କେବେ ପୁଣି ଆରମ୍ଭ ହେବ ସୁଟିଂ କାମ, ସେଥିପାଇଁ ଚାତକ ଭଳି ଚାହିଁ ବସିଛି ସିନେ ଶିଳ୍ପ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, କାମ ସରିଛି, କିନ୍ତୁ କାମ ସରିଥିଲେ ବି ଏପର୍ଯ୍ୟନ୍ତ କାମରେ ଆସିପାରୁନି କଳିଙ୍ଗ ଷ୍ଟୁଡିଓ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମି ରଞ୍ଜନଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।